ଭୂଇଁରେ ଗଡୁଛି, ମାଟିରେ ଲୋଟୁଛି, ଆଉ କିଛି ପାଉଁଶ ଗଦାରେ ପରିଣତ ହୋଇଛି। 60ଟି ଚାରା ପାଇଁ ଏଠି ଗଛ ବଳି ପଡ଼ିଛି। ବନ ମହୋତ୍ସବ ସପ୍ତାହ ପାଳନ ପାଇଁ ବଡ଼ ବଡ଼ ଗଛ କାଟି ସଫା କରିଦେଇଛନ୍ତି। ଜୁଲାଇ 1ରୁ ଆରମ୍ଭ ହୋଇଛି ବନ ମହୋତ୍ସବ ସପ୍ତାହ। ସପ୍ତାହେ ଧରି ଏହା ପାଳନ ହେବ। ବନ ମହୋତ୍ସବ ସପ୍ତାହ ପାଳନ ପୂର୍ବରୁ ଅନୁଗୁଳ ଅଗ୍ନିଶମ କାର୍ଯ୍ୟାଳୟ ପରିସରର ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ନୂଆ ଗଛ ଲଗାଇବାକୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ପ୍ରତି ବ୍ଲକରେ ଥିବା ଅଗ୍ନିଶମ କାର୍ଯ୍ୟାଳୟ ପରିସରକୁ ସବୁଜ ସୁନ୍ଦର କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ପିସିସିଏଫ୍ ନେଇ ପ୍ରତି ରେଞ୍ଜରଙ୍କୁ ଚିଠି ଲେଖିଥିଲେ। ନିର୍ଦ୍ଦେଶ ଅନୁସାରେ ଏହି ସ୍ଥାନରେ ଗଛ ଲଗାଇବାକୁ ସ୍ଥିର ହୋଇଥିଲା। ତେବେ 60ଟି ଚାରା ରୋପଣ କରାଯିବା ପାଇଁ 60ଟି ବଡ଼ ଚାଖୁଣ୍ଡା ଗଛ କଟାଯାଇଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। 2 ବର୍ଷ ତଳେ ବନ ବିଭାଗ ଟଙ୍କା ଖର୍ଚ୍ଚ କରି ଚାଖୁଣ୍ଡା ଗଛ ଲଗାଇ ଲୋକଙ୍କୁ ବୃକ୍ଷରୋପଣ କରିବାକୁ ପ୍ରୋତ୍ସାହିତ କରୁଥିଲା। ହେଲେ ଆଜି ତାହା କାଟି ପଦା କରାଯାଇଛି। ସେପଟେ ଗଛ କଟା ଘଟଣାକୁ ଅନୁଗୁଳ ରେଞ୍ଜର ସ୍ୱୀକାର କରିଛନ୍ତି। କଟା ହୋଇଥିବା ଗଛ ଚାଖୁଣ୍ଡା ଥିଲା ବୋଲି ସଫେଇ ଦେଇଛନ୍ତି।
କାଲି ବନ ମହୋତ୍ସବ କୋଉଠି କରିବେ ଆଜ୍ଞା?
ହଁ, କାଲି ଏଠି ଆମର ଷ୍ଟାର୍ଟିଂ ହବ, ଏଠି ଫାୟାର ଅଫିସରେ କାଲି ଷ୍ଟାର୍ଟ କରିବୁ।
ଓହୋ, କେତେ ଗଛ ଲାଗିବ ଆଜ୍ଞା ସେଠି?
ସେଠି 70 ପାଖାପାଖି। ନାଇଁ, ତାଙ୍କର କ୍ୟାମ୍ପସରେ କେତେଟା ଥିଲା ଯେ କାଟିଛନ୍ତି। ନାଇଁ, ଜାଣିଛୁ।
କେମିତି ଆପଣ ଅନୁମତି ଦେଲେ ଆଜ୍ଞା?
ନାଇଁ, ଅନୁମତି ନାଇଁ, ଏଟା ଫ୍ରି ସ୍ପେସିସ୍ ଟା ଶୁଣନ୍ତୁ।
ଆଜ୍ଞା।
ଘରେ ଜଣେ ଅମୃତଭଣ୍ଡା କାଟିବ, ଏଇ ଗଛଟା କାଟିବ, ସେଇଟାକୁ ଆଉ ପଚାରିବେ କି? ମତେ ଗୋଟେ କଥା କୁହନ୍ତୁ, ଅଲଗା କଣ ଯଦି ଗଛ ଥିଲେ ସେଟା ହେଇଥାନ୍ତା। ନାଇଁ, ଶୁଣନ୍ତୁ, ଅଲଗା ଗଛ କାଟିଥିଲେ ଆପଣ କହିଥାନ୍ତେ, କଥାଟା ବୁଝନ୍ତୁ ବିକାଶ ବାବୁ।
ଆଜ୍ଞା।
ଯଦି ଅଲଗା କୋଉ ଗଛ କାଟିଥାନ୍ତୁ ସେଟା କହିଥାନ୍ତେ।
ଆଜ୍ଞା।
ଚାକୁଣ୍ଡା ତାଙ୍କର ନଟି ଗଲା, ସେ କାଟି ଦେଇଛନ୍ତି ଆଉ।
ସେପଟେ ଭିନ୍ନ କଥା କହିଛନ୍ତି ଫାୟାର ଅଫିସର। ତାଙ୍କର କହିବା କଥା, ବାତ୍ୟା ୟାସ୍ ଯୋଗୁଁ ଗଛଗୁଡ଼ିକ ନଇଁ ଯାଇଥିଲା, ତେଣୁ ଏସବୁ କଟାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଫାୟାର ଅଫିସର।
ଆମର ସାର୍ ସେଗୁଡ଼ା ସବୁ ଡେଞ୍ଜର କଣ୍ଡିସନରେ ଥିଲା ଆମର ଯୋଉ ୟାସ୍ ସାଇକ୍ଲୋନ ପରେ ପରେ।
ଆଚ୍ଛା।
ତା ସବୁ ପାଚେରୀ ଉପରୁ ସବୁ ଢଳିକି ଥିଲା। ଆଉ ଆମ ଭେହିକିଲ ବି ଯେତେବେଳେ ଆସୁଛି ସବୁ ଜିଲ୍ଲାକୁ ସବୁ, ସେ ଯୋଉ ରୋଡ ସବୁ କ୍ୱାର୍ଟର ରୋଡ ଷ୍ଟାଣ୍ଡ ବାଇ ହୁଏ।
ଆଜ୍ଞା। ଆଚ୍ଛା।
ଆଉ ସେଗୁଡ଼ା ବି ସବୁ ଢଳିକି ଥିଲା। ସେଗୁଡ଼ା ସବୁ ଆମେ ଫରେଷ୍ଟ ସାର୍ଙ୍କୁ କହିକି ମୁଁ କହିଲି, ସାର୍ ଦେଖନ୍ତୁ, ଆମ ଗାଡି ଉପରୁ ସବୁ ଢଳିକି ଅଛି, ଗଭର୍ଣ୍ଣମେଣ୍ଟ ଭେହିକିଲ, କୋଟି କୋଟି ଟଙ୍କାର ଭେହିକିଲ ଠିଆ ହଉଛି, ଆଉ ପଡିଗଲେ ସେଗୁଡ଼ା ସବୁ ଚେପା ଫେପା ହେଇଯିବ, ଇଏ ହେଇଯିବ।
ଆଜ୍ଞା।
ସେଇ ଜିନିଷ କରି ଆମେ ସାର୍ ତାକୁ ଗଛ କେତେ କାଟି ଦେଇଥିଲୁ। ଆଉ ମେନ୍ ହଉଛି ସେଗୁଡ଼ା ସବୁ ବଣୁଆ ଗଛ ଗୁଡା, ସେ ଭ୍ୟାଲୁ ନାହିଁ। ସେ ବି ମନା କଲେ, କହିଲେ ଏଗୁଡ଼ା ତ ଭ୍ୟାଲୁ ନାହିଁ, କାହିଁ ଏଗୁଡ଼ା ସବୁ ପରମିସନ। ବଣୁଆ ଯୋଉ ଆମର ଯୋଉ ଇଏ ନୁହଁ କି ଚାକୁଣ୍ଡା, ବଣୁଆ ଚାକୁଣ୍ଡା, ଆମର ଜେନେରାଲ ଚାକୁଣ୍ଡା ବି ନୁହଁ, ବଣୁଆ ଚାକୁଣ୍ଡା, ସେଟା ସବୁ ଉଠିଥିଲା ସବୁ ମାନେ ସିନ୍ସ ମାନେ ଓପନିଂ ଅଫ ଫାୟାର ଷ୍ଟେସନ। ଆଉ ସେଗୁଡ଼ା ସବୁ ମାନେ ୟା ସାଇକ୍ଲୋନରେ ପୁରା ପବନରେ ପୁରା ଢଳିକି ଥିଲା ସବୁ ସେପଟକୁ ପାଚେରୀ ଉପରକୁ, ଏପଟକୁ ଆମ କ୍ୱାର୍ଟର ସାଇଡ କି। ହଁ, ସେଗୁଡ଼ା ସାରା କାଟିଦେଲୁ ଆଉ।
ଗଛ କଟାଯିବା ନେଇ ବନ ବିଭାଗ ଓ ଅଗ୍ନିଶମ ବିଭାଗ ମଧ୍ୟରେ ତାଳମେଳ ରହୁନାହିଁ। ଏହି ପ୍ରଶ୍ନ ଉଠୁଛି, କିଏ କହୁଛି ସତ? କେଉଁ ଉଦ୍ଦେଶ୍ୟରେ କଟାଯାଇଛି ଗଛ? ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ସବୁଜ ବନାନୀ ନଷ୍ଟ କରିବା ବନ ମହୋତ୍ସବ ସପ୍ତାହ ପାଳନର କେଉଁ ଉଦ୍ଦେଶ୍ୟ ସାଧିତ କରୁଛି? ଅନୁଗୁଳରୁ ବିକାଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।